ଢେଙ୍କାନାଳ ଉପଖଣ୍ଡ ମହାବିରୋଡ଼ ରେଞ୍ଜ ଅଞ୍ଚଳରେ ବାଘ ଠାବ ନେଇ ଆତଙ୍କ ଖେଳିଯାଇଛି। ଗତ 16 ତାରିଖରୁ ଏହି ଆତଙ୍କ ଖେଳିଛି। ବାଘ ଆକ୍ରମଣରେ ଜଣେ ବୃଦ୍ଧା ଆହତ ହେବା ପରେ 3 ଦିନ ପରେ ବାଘ ଆକ୍ରମଣରେ ଦୁଇଟି ଗାଈ ଆହତ ହୋଇଥିଲେ। ଜଙ୍ଗଲରେ ବାଘ ଥିବା ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇଥିବା ବେଳେ ଏବେ ବାଘ ଗାଁ ମୁହାଁ ହୋଇଥିବାରୁ ଗାଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବିଳମ୍ବିତ ରାତିରେ ଘାଗରାମୁଣ୍ଡା ଗାଁରେ ଜଣେ ବ୍ୟକ୍ତିଙ୍କର ସିସିଟିଭି କ୍ୟାମେରାରେ ବାଘ ଯାଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ଜନସାଧାରଣ ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ଥିବାବେଳେ ଜଙ୍ଗଲରେ ବାଘ ବୁଲୁଥିବାରୁ ଏବେ ଚିନ୍ତା ବଢ଼ିଯାଇଛି। ଲୋକମାନେ ଜଙ୍ଗଲ ଭିତରକୁ ଯାଉନଥିବା ବେଳେ ଏବେ ବାଘ ଗାଁ ମୁହାଁ ହୋଇଥିବାରୁ ଲୋକଙ୍କର ଭୟ ଦ୍ୱିଗୁଣିତ ହୋଇଛି। ଏ ସଂକ୍ରାନ୍ତରେ ମହାବିରୋଡ଼ ରେଞ୍ଜ ଅଧିକାରୀ ହରେଶ କିଷାନ କହିଛନ୍ତି, ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଏହା ବାଘ କି ଅନ୍ୟ କୌଣସି ଜନ୍ତୁ ତାର ସତ୍ୟତା ଜଣାପଡ଼ିବ। ଲୋକମାନେ ଭୟଭୀତ ନ ହେବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ଢେଙ୍କାନାଳ ଉପଖଣ୍ଡ ମହାବିରୋଡ଼ ରେଞ୍ଜ ଅଞ୍ଚଳରେ ବାଘ ଠାବ ନେଇ ଆତଙ୍କ ଖେଳିଯାଇଛି। ଗତ 16 ତାରିଖରୁ ଏହି ଆତଙ୍କ ଖେଳିଛି। ବାଘ ଆକ୍ରମଣରେ ଜଣେ ବୃଦ୍ଧା ଆହତ ହେବା ପରେ 3 ଦିନ ପରେ ବାଘ ଆକ୍ରମଣରେ ଦୁଇଟି ଗାଈ ଆହତ ହୋଇଥିଲେ। ଜଙ୍ଗଲରେ ବାଘ ଥିବା ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇଥିବା ବେଳେ ଏବେ ବାଘ ଗାଁ ମୁହାଁ ହୋଇଥିବାରୁ ଗାଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବିଳମ୍ବିତ ରାତିରେ ଘାଗରାମୁଣ୍ଡା ଗାଁରେ ଜଣେ ବ୍ୟକ୍ତିଙ୍କର ସିସିଟିଭି କ୍ୟାମେରାରେ ବାଘ ଯାଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ଜନସାଧାରଣ ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ଥିବାବେଳେ ଜଙ୍ଗଲରେ ବାଘ ବୁଲୁଥିବାରୁ ଏବେ ଚିନ୍ତା ବଢ଼ିଯାଇଛି। ଲୋକମାନେ ଜଙ୍ଗଲ ଭିତରକୁ ଯାଉନଥିବା ବେଳେ ଏବେ ବାଘ ଗାଁ ମୁହାଁ ହୋଇଥିବାରୁ ଲୋକଙ୍କର ଭୟ ଦ୍ୱିଗୁଣିତ ହୋଇଛି। ଏ ସଂକ୍ରାନ୍ତରେ ମହାବିରୋଡ଼ ରେଞ୍ଜ ଅଧିକାରୀ ହରେଶ କିଷାନ କହିଛନ୍ତି, ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଏହା ବାଘ କି ଅନ୍ୟ କୌଣସି ଜନ୍ତୁ ତାର ସତ୍ୟତା ଜଣାପଡ଼ିବ। ଲୋକମାନେ ଭୟଭୀତ ନ ହେବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି।